ଯେହେତୁ ସୀତାରାମ ଅଗ୍ରୱାଲ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ପାଷ୍ଟ ହିଷ୍ଟ୍ରି ବହୁତ, ମାନେ ବଡ଼ ବଡ଼ ହିଟ୍ସ ଦେଇଛନ୍ତି ସେମାନେ। ତ ଏଥରକ ଆମ ଭିଜନ୍ ଏଇଟା ଥିଲା କି ତାଙ୍କୁ ସେ ଯାହା କହୁଛନ୍ତି ଆଖି ମୁଜିକି ଫଲୋ କରିବାର ଅଛି ତାଙ୍କ ଫୁଟ୍ ଷ୍ଟେପ୍ସ। ତ ସେୟା ଆମେ କରିଛୁ, ଦେଖାଯାଉ କ'ଣ ହେଉଛି। ଫିଲ୍ମ କେମିଷ୍ଟ୍ରି ଭଲ ହିଁ ଥିଲା, ସେଥିପାଇଁ କି ମେ ବି ଆଉ ଗୋଟେ ଫିଲ୍ମର ଚାନ୍ସ ମିଳିଲା। ଆମ ଗୋଟେ ଫିଲ୍ମ ହେଇଥିଲା ଅଲରେଡ଼ି ଗୁଡୁ ଗ୍ୟାଙ୍ଗଷ୍ଟର କରିକି, ସେଇଥିରେ କେଉଁଠି ନା କେଉଁଠି ଲୋକମାନଙ୍କ ଭଲ ପାଇବା ମିଳିଥିଲା, ସେଥିପାଇଁ କି ଏ ପେୟାରଟିକୁ ରିପିଟ୍ କରାଗଲା। ଆଉ ଓଡ଼ିଆ ଫିଲ୍ମକୁ ଆପଣମାନେ ଯେମିତି ଅବିକା ରିସେଣ୍ଟଲି ଭଲ ପାଇବା ଦେଉଛନ୍ତି, ସେମିତି ଏଇ ଫିଲ୍ମକୁ ମଧ୍ୟ ଆସିକି ଭଲ ପାଇବା ଦିଅନ୍ତୁ। ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ବି କହିବେ, କାହିଁକିନା ମୁଁ ତ ମଲା ଯାଏଁ ଫିଲ୍ମ ହିଁ କରୁଥିବି। କେଡ଼େ ସୁନ୍ଦରୀ ପିଲାଟିଏ, କ'ଣ ଆଉ ମୁଁ କହିବି ଏ ଡାଇଲଗ୍ରେ? ଆପଣମାନେ ଦେଖିପାରୁଥିବେ ଆପଣ ଆଖି ଆଗରେ ପୁରା। ଖାଲି ହିରୋ ହିରୋଇନ୍ ନୁହେଁ, ଏଠି ଭକ୍ତି ଭାଇ ବି ଅଛନ୍ତି। ତ ସମସ୍ତେ ଆଜି ଏକାଠି ହେଇଛୁ, ଫିଲ୍ମ ରିଲିଜ୍ ହେଉଛି ବୋଲି ଭଲ ଲାଗୁଛି।
କ'ଣ କହିବେ, କେମିତି ସିଦ୍ଧାର୍ଥ ମ୍ୟୁଜିକ୍ ସାଙ୍ଗରେ କାମ କଲେ, ଏତେ ବଡ଼ ଏକ୍ସପିରିଏନ୍ସ ସୀତାରାମ ଅଗ୍ରୱାଲ ସାଙ୍ଗରେ, ସୁଶାନ୍ତ ମଣିଙ୍କ ସାଙ୍ଗରେ କ'ଣ ଏକ୍ସପିରିଏନ୍ସ?
ସେମାନେ ଅଲରେଡ଼ି ହିଟ୍ ପ୍ରୁଭ୍ କରେଇ ସାରିଛନ୍ତି ନିଜକୁ, ତ ସେମାନେ ଜାଣିଛନ୍ତି ହିଟ୍ ଫର୍ମୁଲାଟା କ'ଣ ଆକ୍ଚୁଆଲି। ଯେହେତୁ ସୀତାରାମ ଅଗ୍ରୱାଲ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ପାଷ୍ଟ ହିଷ୍ଟ୍ରି ବହୁତ, ମାନେ ବଡ଼ ବଡ଼ ହିଟ୍ସ ଦେଇଛନ୍ତି ସେମାନେ। ତ ଏଥରକ ଆମ ଭିଜନ୍ ଏଇଟା ଥିଲା କି ତାଙ୍କୁ ସେ ଯାହା କହୁଛନ୍ତି ଆଖି ମୁଜିକି ଫଲୋ କରିବାର ଅଛି ତାଙ୍କ ଫୁଟ୍ ଷ୍ଟେପ୍ସ। ତ ସେୟା ଆମେ କରିଛୁ, ଦେଖାଯାଉ କ'ଣ ହେଉଛି ଫିଲ୍ମ।
ଯଦି ଦେଖିବା, ସୁଶାନ୍ତ ମଣିଙ୍କ ସାଙ୍ଗରେ କାମ କରିବା ଏକ୍ସପିରିଏନ୍ସ କେମିତି ରହିଲା?
ଆଜ୍ଞା?
ସୁଶାନ୍ତ ମଣିଙ୍କ ସାଙ୍ଗରେ କାମ କରିବା।
ବହୁତ ବଢ଼ିଆ। ସେ ବହୁତ ସଟଲ୍ ଡିରେକ୍ଟର, ବେଶୀ ସେ ତାଙ୍କୁ ଓଭର ଆକ୍ଟିଂ ପସନ୍ଦ ନୁହେଁ, ଯେଉଁଟାକି ଆମମାନଙ୍କୁ ବି ବହୁତ ଇଜି ହେଉଥିଲା। ଆଉ କେଉଁଠି ନା କେଉଁଠି ଯେତିକି ନର୍ମାଲ୍ ଯେମିତି ଯାହା ଫ୍ଲୋ ହୁଏ ସେଇଟା। ଆଉ ସେ ଆକ୍ଟର୍ସ ଡିରେକ୍ଟର ଗୋଟେ ଲାଗିଲେ ମୋତେ କି ଫାର୍ଷ୍ଟ ଟେକ୍ରେ ସେ ଯେଉଁ ଜିନିଷଟା ବାହାରିଥାଏ, ସେଇଟା ବହୁତ ଜେନୁଇନଲି ବାହାରିଥାଏ, ତ ତାକୁ ସେ ଫୋକସ୍ କରନ୍ତି। Is a good director to work.
Shibani ସାଙ୍ଗରେ କେମିଷ୍ଟ୍ରି କେମିତି ରହିଲା ପ୍ରଥମ କୁହନ୍ତୁ।
କେମିଷ୍ଟ୍ରି ଭଲ ହିଁ ଥିଲା, ସେଥିପାଇଁ କି ମେ ବି ଆଉ ଗୋଟେ ଫିଲ୍ମର ଚାନ୍ସ ମିଳିଲା। ଆମ ଗୋଟେ ଫିଲ୍ମ ହେଇଥିଲା ଅଲରେଡ଼ି ଗୁଡୁ ଗ୍ୟାଙ୍ଗଷ୍ଟର କରିକି, ସେଇଥିରେ କେଉଁଠି ନା କେଉଁଠି ଲୋକମାନଙ୍କ ଭଲ ପାଇବା ମିଳିଥିଲା, ସେଥିପାଇଁ କି ଏ ପେୟାରଟିକୁ ରିପିଟ୍ କରାଗଲା ଏଇ ଫିଲ୍ମରେ। ଏଇ ଫିଲ୍ମ ପରେ ଆଶା ଅଛି ଆହୁରି ବହୁତ ଭଲ ଫିଲ୍ମ ନେଇକି ଆପଣଙ୍କ ପାଖକୁ ଆସିବୁ ଏଇ ସେମ୍ ପେୟାର।
ସୀତାବାବୁ ଗୋଟେ ପଡ଼କାଷ୍ଟରେ କହିଥିଲେ ଯେ ଶୈଳେନ୍ଦ୍ର ପରିବର୍ତ୍ତନ ଏଇଠୁ ଆରମ୍ଭ ହେଲା।
ତା ସୀତା ସାର୍ଙ୍କ ମୁଁ ତୁଣ୍ଡ ସୁତୁଣ୍ଡ ହଉ, ମୋର ସତରେ ପରିବର୍ତ୍ତନ ହଉ, ଏଇଠୁ ଲୋକମାନଙ୍କ ଭଲ ପାଇବା ମିଳୁ। ଆଉ ଲୋକମାନଙ୍କୁ ପାଇଁକି ହିଁ ଫିଲ୍ମ ବନା ହେଇଛି। ଆମର ଯେତିକି ସାରା ମେହନତ ସବୁ ତାଙ୍କରି ପାଇଁ ହେଇଛି। ଆଶା କରୁଛୁ ସେମାନଙ୍କୁ ପସନ୍ଦ ଆସୁ। ବାକି ଫିଲ୍ମ ଆସନ୍ତୁ ଦେଖିବାକୁ, ଗୋଟେ ଛୋଟ ରିକ୍ୱେଷ୍ଟ ଏଇଟା କି ଫିଲ୍ମ ଆସନ୍ତୁ ଦେଖିବାକୁ। ଆଉ ଓଡ଼ିଆ ଫିଲ୍ମକୁ ଆପଣମାନେ ଯେମିତି ଅବିକା ରିସେଣ୍ଟଲି ଭଲ ପାଇବା ଦେଉଛନ୍ତି, ସେମିତି ଏଇ ଫିଲ୍ମକୁ ମଧ୍ୟ ଆସିକି ଭଲ ପାଇବା ଦିଅନ୍ତୁ। ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ବି କହିବେ, କାହିଁକିନା ମୁଁ ତ ମଲା ଯାଏଁ ଫିଲ୍ମ ହିଁ କରୁଥିବି। ତ ସେଇ ଚେଷ୍ଟା ତ ରହିବ କି ସବୁବେଳେ ଭଲ ଫିଲ୍ମ କରିକି ଆପଣଙ୍କ ପାଖକୁ ଭେଟି ଦେବା ପାଇଁକି। ବାକି କେଉଁଟା ଭଲ କେଉଁଟା ଖରାପ ସେଇଟା ଆପଣମାନେ ହିଁ ଜଣେଇବେ। ବହୁତ ସାରା ଫିଲ୍ମ ଅଛି ଅବିକା ଲାଇନ୍ରେ କି କେମିତି କ'ଣ ଆପଣଙ୍କ ଭଲ ପାଇବା ମିଳିବ ସେଇ ଫିଲ୍ମ ପାଇଁ। ବଟ୍ ଷ୍ଟାର୍ଟ କରୁଛୁ ଛି ରେ ନନୀରୁ, ସେଇଟା ଅବିକା ଅଛି। ଆଉ ଯେହେତୁ ଲଭ୍ ଷ୍ଟୋରିର ଗୋଟେ ଅବିକା ଗୋଟେ ସ୍ପେସ୍ଟେ ଫାଙ୍କା ଥିଲା, ତ ମେ ବି ଏଇଟା ଫୁଲଫିଲ୍ କରିବ। ଆପଣମାନେ ଆସନ୍ତୁ ଥିଏଟର୍ସ, ଦେଖିବେ, ରିଭ୍ୟୁ ଦେବେ, ତାହେଲେ ଏଇ ଫିଲ୍ମଟି ଆଗେଇ ପାରିବ।
ଶୈଳେନ୍ଦ୍ର, ଗୋଟେ ଡାଇଲଗ ଥିଲା ଆପଣଙ୍କର ଗୋଟେ ଟିଜରରେ, ଦ୍ୟାଟ୍ ଏତେ ସୁନ୍ଦର ଝିଅ ମୁଁ ଦେଖିନି କରିକି ଗୋଟେ ଥିଲା ଫିଲ୍ମରେ।
ଆଜ୍ଞା।
ଶିବାନୀ ସେଇଠି ଅଛନ୍ତି, ଆପଣ ଟିକେ ସେ ଡାଇଲଗଟା କହିପାରିବେ?
ସେଇଟା କହିବି କ'ଣ, ସେଇଟା ସତ କଥା। ସେଇଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କେଡ଼େ ସୁନ୍ଦରୀ ପିଲାଟିଏ, କ'ଣ ଆଉ ମୁଁ କହିବି ଏ ଡାଇଲଗ୍ରେ? ଆପଣମାନେ ଦେଖିପାରୁଥିବେ ଆପଣ ଆଖି ଆଗରେ।
ଭାଇ, ସତ୍ୟ ଅଧିକାରୀ କି ଆଜି ଦୁନିଆରେ ନାହାନ୍ତି, ତାଙ୍କ ମ୍ୟୁଜିକ୍ ଛି ଛି ରେ ନନୀ ଛି ସେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚିତ ହେଇଥିଲା, ସେଇ ଉପରେ ଫିଲ୍ମ ତିଆରି ହେଉଛି, କ'ଣ କହିବେ ତାଙ୍କୁ?
ସେଇଟା ପୁରା କ୍ରେଡ଼ିଟ୍ ସୀତାରାମ ସାର୍ଙ୍କୁ ହିଁ ଯିବ, ସିଦ୍ଧାର୍ଥ ଚ୍ୟାନେଲକୁ ଯିବ କି ଏତେ ପୁରୁଣା ଫିଲ୍ମ ଗୋଟେ ମାନେ ପୁରୁଣା ଆଲବମ୍ ଅଛି ବାଲି ଫୁଲ କରିକି, ତାର ସବୁ ଗୀତ ଗୁଡ଼ିକ ସତ୍ୟ ଅଧିକାରୀ ସାର୍ଙ୍କର ହିଁ, ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର। ତ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁକି ଟାଇଟେଲଟି ରଖାହେଇଛି ଛି ରେ ନନୀ। ଆଉ କେଉଁଠି ନା କେଉଁଠି ଏଇ ଟାଇଟେଲଟି ଏତେ ମାନେ ଏଇ ଗୀତଟି ଏତେ ଫେମସ୍ ହେଇଥିଲା, ତ ସିଦ୍ଧାର୍ଥ ବ୍ୟାନର ଡିସାଇଡ଼୍ କଲେ କି ଏଇଟାକୁ ଚ୍ୟାନେଲାଇଜ୍ କରିବା ଆମେ ଫିଲ୍ମ ଥ୍ରୁରୁ। But film is different, film ଆସିଲେ ଦେଖିଲେ ଜାଣିବେ।
Okay, thank you.
କାହ୍ନାଙ୍କର କେମିତି ଥିଲା ସୁଟିଂ ସେଟ୍ରେ ମସ୍ତି, ମାନେ ଆମେ ଯେତେ ସବୁ
ଦେଖିକି କାହ୍ନା ନା କାହ୍ନା ନିଜେ ଯେତିକି ନଟଖଟ, କାହ୍ନାର କ୍ୟାରେକ୍ଟର ବି ସେତିକି ନଟଖଟ। ବଟ୍ ତା ଦେହରେ ଶୈଲେନ୍ଦ୍ରଙ୍କର ବି ବ୍ଲେଣ୍ଡ ଅଛି, ତା ଦେହରେ ସୁଶାନ୍ତ ମଣି ସାର୍, ସୀତାରାମ ସାର୍ଙ୍କର ବି କିଛିଟା ଇନପୁଟ୍ ଅଛି। କିନ୍ତୁ ବହୁତ ଜିନିଷ ଯେଉଁଟା ସତରେ କାହ୍ନା କରିଥିଲେ, ସେଇ ନୁଆନ୍ସେସ୍ ଗୁଡ଼ିକ ଦିଶୁଛି ଟ୍ରେଲରରେ ମଧ୍ୟ। ଚୁଡ଼ି ପିନ୍ଧେଇବା, ଅଳତା ଲଗେଇବା, ସେସବୁ ବି କରିଛନ୍ତି। ତ ବାକି ଫିଲ୍ମ ଦେଖିଲେ ଆପଣମାନେ ଜାଣିବେ। Thank you, thank you.